ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଯେତେ ଥାନ୍ତୁ। ତ ଏଠି ମୁଁ ବସିକି କୋବି ପତ୍ର ହେରିକାକୁ ଟିକେ ଅଲଗା କରୁଥିଲି, କାହିଁକିନା ଆସିବେ ଯେଉଁ ଆସନ୍ତି ଖାଇବାକୁ ଗୋରୁ ଗାଈ, ସେ ଖାଇବେ। ଆଉ ଟିକେ ମାମା ରଖିଥିଲେ ମୋ ପାଇଁ କାଟିକି ଅମୃତଭଣ୍ଡା ଖାଇବା ପାଇଁ, ଯେଉଁଟାକି ମୁଁ ଖାଇନି, ତଳେ ପଡ଼ିଗଲା। ଯେଉଁ ମୁଁ ଜିନିଷ ଖୋଲୁଥିଲି ଆଉ ଇଏ ତଳେ ପଡ଼ିଗଲା, ଆଉ ମସଲା ମାମା ରଖିଥିଲେ, ସିଏ ବି ତଳେ ପଡ଼ିଗଲା। ଆଉ ଅବଶ୍ୟ ମାମା ଏତେ ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି, କାହିଁକିନା ଏଥିରେ ମୋର କିଛି ଭୁଲ ନଥିଲା ନା, ମୁଁ ତ ଆଉ ଗୋଟେ ଜିନିଷ ଖୋଲୁଥିଲି, ସେ ଗଳି ପଡ଼ିଲା। ତ ଏସବୁ ପତ୍ର ଅଛି, ଗୋରୁ ଆସିଲେ ତାଙ୍କୁ ଦିଆଯିବ। ଆଜି ଆମର ଚିକେନ୍ ବନିବ। ହଁ, ତ ଆଜି ଆମର ଚିକେନ୍ ବନିବ ଆଫ୍ଟର ୱାନ୍ ୱିକ୍ ପରେ, କାହିଁକିନା ଆମର ଘରେ ବନା ହେଇନଥିଲା, ପୂଜା ଚାଲିଥିଲା ସବୁ। ତ ପୂଜା ମାନେ ଏମିତି ବାର ବ୍ରତ ଅମାବାସ୍ୟା ଏମିତି ସବୁ ପଡ଼ିଲେ ଆମର କିଛି ଖାଆନ୍ତିନି। ଆମର କେବଳ ଦୁଇଟା ବାରରେ ଖିଆଯାଏ, ଗୋଟେ ହେଉଛି ଶୁକ୍ରବାର, ଗୋଟେ ହେଉଛି ବୁଧବାର। ଆଉ ଯେ ସେଥିରେ ବି ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚମୀ, ଷଷ୍ଠୀ ଏମିତି ସବୁ ପଡ଼ିଲେ ସେଥିରେ ବି ଖିଆଯାଏନି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ, ଆଉ ଗୋଟେ ମସ୍ତ ନଜାରା ଦେଖାଉଛି। ଏଇ ଦେଖନ୍ତୁ, ବଦମାସ ମାନେ ଶୋଇଛନ୍ତି ସବୁ। ୟା ମୁହଁ ଇଏ ନା ଦେଖ କେତେ ୱିକ୍ ହେଇଗଲାଣି। ୟା ମୁହଁ କିଏ ମାରିକି ଫୁଲେଇ ଦେଇଛି ପୁରା। ଏଇ ବଦମାସ ତ ହେଇଥିବ। ଆଉ ତାଙ୍କୁ ଖାଇବାକୁ ଦିଆହେଇଥିଲା ଏଇଠି, ଖାଇନାହାନ୍ତି, ଅଳ୍ପ ଖାଇଛନ୍ତି। ଆଉ ଇଏ ଖାଇ ହିଁ ପାରୁନି ମୋଟରୁ। ତାକୁ ମୁଁ ଆଜି ଚିକେନରେ ଗୋଳେଇକି ଯେମିତି ଆମ ଭୁଣ୍ଡୁ ଖାଏ ସେମିତି ଦେବି, ନହେଲେ ଇଏ ମୁଁ କୁଆଡ଼େ କ୍ୟାମେରା ଦେଖାଉଛି, ନହେଲେ ଇଏ ଖାଇପାରିବନି। ଏଇ ଆଉ ତିନି ଜଣ କୁଆଡ଼େ ଗଲେ? ଚିକି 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 ଚିକି, ଆଉ କୁଆଡ଼େ ଗଲେ? Show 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 show. ଚିକି ଶୋଇଛି। ତ ଏବେ ମୁଁ ଯିବି ଟିକେ ଛାତକୁ, ଗଛକୁ ଟିକେ ଦେଖା କରିକି ଆସିବି ମୋ ମନ୍ଦାର।
ଗଛରେ ମୁଁ ଏଇଠି ପାଣି ଦେଇ ଦେଇକି ସକାଳେ ଆସିଛି।
ତାହେଲେ ମୁଁ ଯାଉଛି, ଟିକେ ଦେଖା କରିଦେଇକି ଆସେ ମୋ ଗଛକୁ।
ଆଉ ଗଛରେ ଦିଟା କଢ଼ ହେଇଛି।
କଢ଼ ହେଇଛି? ହଉ, ଫୁଟିଥିଲା ନା କ'ଣ ବା? ମୁଁ ଆଉ ଦେଖିନି 2 ଦିନ ହେଲା। ଆମର ପିଆଜ, ଅଦା, ରସୁଣ କଟା ହେଇକି ରଖା ହେଇଯାଇଛି। ଏବେ ଅଛି ଜିରା, ଆଉ ଏଇଟା କି ମସଲା ମୁଁ କହିପାରିବିନି, କଳା କଳା, ଛାଡ଼। ଆଉ ଇଏ ହେଉଛି ଡାଲଚିନି, ଇଏ ଗୁଜୁରାତି, ଗୋଲମରିଚ। ମୋତେ ଗୋଲମରିଚ ଖାଲି ଖାଇବାକୁ ବହୁତ ଭଲ ଲାଗେ। ଆଉ ଇଏ ହେଉଛି ଲବଙ୍ଗ, ଆଉ ଇଏ ହେଉଛି ଏଲସା, ଇଏ ତା ସାନ ଭଉଣୀ। ଆଚ୍ଛା, ମୋର ଆଉ ମୋ ଦିଦିର ଏମିତି ପ୍ଲେଟ୍ ବାହାରନ୍ତି ନା, ମୋ ଦିଦି ଆଉ ମୁଁ, ନହେଲେ ମୋ ଦିଦି ମୁଁ। ତ ଏଇସବୁ ଜିନିଷ ରହିଯାଇଛି। ଚିକେନଟା ତ ମେନ୍ ଜିନିଷଟା ଭୁଲିଗଲେ, ଆସନ୍ତୁ ଦେଖାଉଛି। ଟଣା ଟଣା ଲଙ୍କା। ତ ଇଏ ହେଉଛି ମେନ୍ ଜିନିଷ, ତ ଇଏ ବି ପଡ଼ିବ ଏଥିରେ। ତ ମୁଁ ମାମାଙ୍କୁ ଦେଖେଇକି ଆସେ ଯେ ଏତିକି ଭଳି ପଡ଼ିବ ବୋଧେ। ନାଇଁ, ଇଏ ବେଶୀ ହେଇଯିବ, ଦିଦି ଲଙ୍କା ବହୁତ କମ୍ ଖାଏ। ଏତିକି ପଡ଼ିବ, ମୁଁ ଜାଣିଛି, ଏତିକି ତ ମୋତେ ଜଣା କି ଏତିକି ଲଙ୍କା ପଡ଼ିବ। ମାମା, ହି ହି, ମାମା, ଏତିକି ଲଙ୍କା ପଡ଼ିବ ନା ଦେଖିଲ?
ଛଡ଼େଇ ଦେଖିବା, ଦେଖିବା। ହଁ, ହେଇଯିବ, ହେଇଯିବ।
ନା, ବେଶୀ ହେବନି ତ?
ନା।
ହଉ, ଆମେ ଏଲସା ଉପରେ ଅତ୍ୟାଚାର କରିବା, ତାପରେ ମେଞ୍ଚେ ଲଙ୍କା ଥୋଇବା। ଲଙ୍କା ଗୁଡ଼ାକୁ, ଲଙ୍କାକୁ ମୁଁ ଆଇସ୍କ୍ରିମ୍ ଭଳିଆ ମୋ କଥା ରଖିକି କହୁଛି। ତ ମୁଁ ଏଇ ଲଙ୍କାକୁ ଛଡ଼େଇକି ଆଗେ ଆସେ। ଲଙ୍କାକୁ ଛଡ଼େଇକି ଆସେ। ଏଠି ଏବେ ଆମର ପିଆଜ କଷା ହେଉଛି ଆଣ୍ଡ ଏଥିରେ ପଡ଼ିବ ଆମର ଅଦା ରସୁଣ ଆଉ ଶୁଖିଲା ମସଲା ଅଛି। ଆଣ୍ଡ ଆମର ସେପଟେ ଚିକେନ୍ ଅଛି। ଆଉ ଟିକେ ଚିକେନଟା ଦେଖାଅ।
ନାଇଁ, ଆଇଁଷ।
ଆଇଁଷ ହାତ ହବନି? ହଁ, ଥାଉ ତାହେଲେ। ତ ଏଠି ଆମର କଲିଜା ପାଇଁକା ଖୋଲା ଯାଉଛି। ତ ଆଉ କିଲେ ମାନେ ଆଉ ଟିକେ ଖୋଲିଦିଅ ନା ଏତିକି ଥିବ?
ନାଇଁ, ସେତିକ।
ହଁ, ତ ଏଠି ଆମର କଲିଜା ପାଇଁକା ମସଲା ଖୋଲା ହେଇଗଲା ଆଣ୍ଡ ଏଠି ଆମର ଚିକେନ୍ ଅଛି।
ଚିକେନଟା ପକା ହବ, ତାପରେ କଲିଜାଟା ଦେଖିବା।
ତ ଚିକେନ୍ ଆମର ଆସିଛି 2 କେଜି ହାଫ୍ ଆସିଛି ଆଣ୍ଡ କଲିଜା 1 କେଜି ଆଇଛି, କଲିଜା ଆଉ କରାଟ।
ସେଇଆ ନୋଟିସ୍ କରନ୍ତୁ, କଲିଜାଟା ଖୋଲିବ ଦେଖେଇବେ।
ପାଣିଟା ଥିଲା, ଆଉ ପାଣି ହବନି।
ହଁ, ଏବେ ଆକୁ ଘୋଡ଼େଇ ଦିଆହବ।
ଠିଆ ଏବେ ଏଟା ଦେଖିକି।
ହଁ, ଆଣ୍ଡ ଏଠି ଆମର କଲିଜା ଆସିଛି, କଲିଜା ଆଉ କରାଟ, ତାକୁ ଅଲଗା ବନା ହବ। ଏଠି ଏବେ ଆମର କଷା ଖୋଲା ହଉଛି। ଆଣ୍ଡ ଏଠି ଆମର ଆଳୁ ପଡ଼ିଗଲା। ଏଠି ଏବେ ମୁଁ ଖାଇକି ଦେଖିବି ସିଝିଛି ନା। ହଁ, ସିଝିଯାଇଛି। ବାବା ଆମର ଗୋଳଉଛନ୍ତି କଲିଜା କରାଟକୁ ଆଣ୍ଡ ମୁଁ ଏଠି ତେଲ ଧରିକି ବଇଛି। ଆଉ ତେଲ ଦରକାର ନାହିଁ? ହଉ, ଏବେ ମୁଁ ଚିକେନ୍ କଷା ଖାଇକି ଆଇଲି। ଦେନ୍ ଏବେ ମୁଁ ପଫ୍ସ ଖାଇବି। ମୋତେ ନା ଟମାଟୋର ସବୁ ଜିନିଷ, ମୋ ପଫ୍ସ ତଳେ ପଡ଼ିଗଲା। ତୁମେ ଦି ଜଣ ପଡ଼ିଗଲ। କାହାକୁ ଚିଜି ପପ୍ସ ଭଲ ଲାଗେ, କାହାକୁ ଟମାଟୋ, କାହାକୁ ମିଣ୍ଟ, ମୋତେ କହିବ। ମୋତେ ଟମାଟୋ ଆଉ ମିଣ୍ଟ ଭଲ ଲାଗେ। ସବୁଥିରେ ଭଲ ଲାଗେ, ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ। ଚୁଟି ଗୁଡ଼ା ଆସିକି ଆଖିରେ କାମରେ ପଶୁଛନ୍ତି। ହଉଛି କ'ଣ ମୋତେ କିଛି ଜଣା ପଡ଼ୁନି। ଏଇଟା ସବୁ କୁଆକୁ ଦେଇକି ଆସେ, ଖାଲି ମୋ ହାତରୁ ସବୁବେଳେ ପଡ଼ୁଛି। ତ ଆମ ଚିକେନ୍ ବି ବନିଗଲା। ତ ଚିକେନ୍ ବନିଯାଇଛି ଆମର। ଏଠି କ'ଣ କଲିଜା ବସିଛି। ତ ଏଇ ପପ୍ସ ଗୁଡ଼ାକୁ ମୁଁ ଫିଙ୍ଗିଦେବି, କୁଆ ଖାଇବେ। ମୁଁ ଜାଣିନି ହାତରୁ ବାରମ୍ବାର ଜିନିଷ ଖସିବା ମାନେ କ'ଣ। କୁହନ୍ତି କି ବନ୍ଧୁ କୁଣିଆ ଆସନ୍ତି। ମୁଁ ଜାଣିନି ସତ କି ମିଛ। ଯଦି ସଠିକ୍ ଜିନିଷ ତୁମେମାନେ ଜାଣିଛ, ତ ମୋତେ କମେଣ୍ଟରେ କହିବ ଆଜ୍ଞା। ହୁଏତ କେହି ଏଇ କଥାକୁ ମିଥ୍ୟା ଭାବିଥିବେ, ହେଲେ ମୋ ପାଇଁ ଏ 100% ସତ କଥା। ଜାଣିଗଲେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ମାମୁଁ ଆଉ ଦେଇ ଖାଉଛନ୍ତି। ମାମୁଁ, ଚିକେନ୍ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି? କେତେ ବଢ଼ିଆ ହେଇଛି?
ଆଉ ବହୁତ ଟେଷ୍ଟି ଲାଗୁଛି।
ସତରେ ଭଲ ହେଇଛି ନା?
କେତେ ଭଲ ଲାଗୁଛି?
ଆମର ସେ ଜୋଇଁ ଭିତରେ ଆଙ୍କର ରୋଷେଇଟା ଭଲ।
ଇସ୍।
ରୋଷେଇ କରନ୍ତି କ୍ରିୟା ନା?
ଇସ୍, କି ପଦ୍ଧତି!
କ୍ରିୟା ନା ଭଲ ରୋଷେଇ କରନ୍ତି।
ନୁହଁ କି?
ସବୁ ରୋଷେଇ କରନ୍ତି। ଘରେ କହିଲେ ଚାକିରିକି ଆସି ଚାକିରି କରିବେ, ପୁଣି ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଧୋଇ ଧୁଆଇକି ବଢିଆ ବଢିଆ ସିଏ ବନାନ୍ତି।
ଏଠି ଆମର ଆସିଗଲା ଖାଇବା। ବାବା ଖାଉଛନ୍ତି କଲିଜା ଆଣ୍ଡ ଏଠି ମାମା ବି ଆସିଗଲେ। ବଢ଼ିଆ ହେଇଛି ନା? ଅଲଗା ରାନ୍ଧିବ, ପୁରା ଝକାସ ଲାଗୁଛି। ମୁଁ ଅଲରେଡ଼ି ଖାଇସାରିଛି। ଏଠି ମୁଁ ମୋ ଏଠି ଅଛି କଲିଜା ପିସ୍।
ଜେଜେମା, ମତେ କଳା ଟିକା ଦରକାର ନାହିଁ। ଆଗରୁ ଅନେକ ଦାଗ ଅଛି। ଏବେ କଙ୍କଡ଼ାଏ
ଏବେ ଆମେ ଖାଉଛୁ। ଦେନ୍ ଏଠୁ ସରିଲା ପରେ।